ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଖବର ଆସିଛି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ପଣ୍ଡାଳମ ଗାଁରୁ। ପଣ୍ଡାଳମ ଗାଁରେ ଥିବା ପଣ୍ଡାଳମ ସୋସାଇଟି ଡାଇରେକ୍ଟର ବୋର୍ଡ ସଭ୍ୟ ଅଜୟ କୁମାର ପଣ୍ଡାଙ୍କ ଗୋଶାଳା ଫାର୍ମ ହାଉସ୍ ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ତେବେ ଏହି ବୋମାମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଜୟ। ଏହି ବୋମାମାଡ଼ ପଛରେ ପୂର୍ବ ଶତ୍ରୁତା ଥିବା ଅଭିଯୋଗ ହୋଇଛି। ସୋସାଇଟିର ସମ୍ପାଦକ ସନ୍ତୋଷ କୁମାର ଜୟସିଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ସନ୍ତୋଷ ଏହି ବୋମାମାଡ଼ ପଛରେ ଥାଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି ଅଜୟ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ବୋମାମାଡ଼ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ବନ୍ଧରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଖବର ଆସୁଛି ଆପଣଙ୍କ ଫାର୍ମ ହାଉସକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି, ତ ଏ ଘଟଣା ପଛର କାରଣ କ'ଣ ଥାଇପାରେ?
କାରଣ ହେଲା ଆମ ପଣ୍ଡାଳମ ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଜୟସିଂ ସମିତିରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଦେଇଛନ୍ତି, ଯାହାଦ୍ୱାରା କି ସମିତିର ଆମର ବୋର୍ଡ ଅଫ ମ୍ୟାନେଜମେଣ୍ଟ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରିଛନ୍ତି ଏବଂ ରେଜିଷ୍ଟର କୋଅପରେଟିଭ ସୋସାଇଟି ତାକୁ ଆପ୍ରୁଭାଲ ଦେଇ ତା ନାଁରେ ଏଫଆଇଆର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ବୈଦ୍ୟେଶ୍ୱର ଥାନାରେ ତା ନାଁରେ ଗୋଟେ ଏଫଆଇଆର ଦର୍ଜ ହେଇଛି। ସେଇ କାରଣରୁ ଯେହେତୁ ମୁଁ ବୋର୍ଡ ଅଫ ଡାଇରେକ୍ଟର୍ସ ଜଣେ ଅଛି ଏବଂ ତାକୁ ଧରିବାରେ ଆମର ସମ୍ପୃକ୍ତି ଆମ ବୋର୍ଡ ଅଫ ମ୍ୟାନେଜମେଣ୍ଟ ଉପରେ ରାଗ ରଖି ସେ ଆମକୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ମୁଁ ରାତିରେ ଆଜି ଫାର୍ମ ହାଉସରେ ଶୋଉଛି ବୋଲି କୌଣସି ସୂତ୍ରରୁ ଖବର ପାଇ ବୋମା ମାଡ଼ କରିଛନ୍ତି।
ତ ଏଇ ଯୋଉ ଆପଣ ଯୋଉଭଳି ଭାବରେ କହୁଛନ୍ତି ପୂର୍ବରୁ ତାଙ୍କ ନାଁରେ ଲିଖିତ ଏତଲା ଦିଆଯାଇଥିଲା, ତ କେବେକାର ଘଟଣା ଏବଂ କେବେ ଟଙ୍କା ସେ ଆତ୍ମସାତ କରିଥିଲେ ଏବଂ ଆପଣ କେବେ ଏତଲା ଦେଇଥିଲେ ଥାନାରେ?
ଦେଖନ୍ତୁ, ଆମର ତ ସେ ପାଖାପାଖି 14-15 ମସିହାରୁ ଅଡିଟ୍ ରିପୋର୍ଟରେ ଯାହା ଧରାପଡ଼ିଛି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆତ୍ମସାତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 17, 18, 18, 19 ଅଡିଟ୍ ହୋଇନାହିଁ। କିନ୍ତୁ ଆମ ବୋର୍ଡ ଅଫ ମ୍ୟାନେଜମେଣ୍ଟ ଯାହା ଜାଣିବାକୁ ପାଉଛୁ ପାଖାପାଖି 70-80 ଲକ୍ଷ ଟଙ୍କା ସେମାନେ ଆତ୍ମସାତ ସେ କରିଛି ତାର ଷ୍ଟାଫ ସହିତ ମିଶି। ଆଉ ତା 25/10ରେ ସେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଥାନାରେ ଏଫଆଇଆର ମଧ୍ୟ ହେଇଛି 22/11ରେ ଡିଏସଏସ୍ କରିଛନ୍ତି।
ତ ଆପଣ ଯେତେବେଳେ ଥାନାରେ ଏତଲା ଦେଲେ, ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବା ତଦନ୍ତ କିଭଳି ଭାବରେ ଆଗେଇଥିଲା?
ନାଇଁ, ପୋଲିସ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଠପ୍ ଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନି। ଜଣାପଡୁଥିଲା ପୋଲିସ ତାଙ୍କ ସହିତ ସାଲିସ ଅଛି। ପୋଲିସ ଏ ଦୁର୍ନୀତିରେ ତାଙ୍କର ଯୋଉ ଦୁର୍ନୀତି ଚାଲିଛି ପୋଲିସ ସହିତ ସାଲିସ ଥିଲା।
ତ ନିହାତି ଭାବରେ ଆପଣ ଯେଉଁଭଳି କହୁଛନ୍ତି ପୋଲିସ ମଧ୍ୟ ଏ ଘଟଣାରେ ତାଙ୍କୁ ସହଯୋଗ କରୁଥିଲା ଏବଂ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତ ଏ ଘଟଣାରେ ଆଉ କେଉଁମାନଙ୍କୁ ଆପଣ ଦାୟୀ କରିବେ?
ନାଇଁ, ସେଇ ଘଟଣାରେ ଶୁଣନ୍ତୁ, ସେ ପଣ୍ଡାଳମ ଗ୍ରାମର ଆମର ଜଣେ ଅଛି ଦେବରାଜ ଦାସ ପିତା ବାମଦେବ ଏବଂ ପ୍ରଫୁଲ୍ଲ ଚନ୍ଦ୍ର ଦାସ ପିତା କୃଷ୍ଣଚନ୍ଦ୍ର, ମନୋରଞ୍ଜନ ଘଡେଇ ଏବଂ ଆମ ସୋସାଇଟିର ଯିଏ ଡିଓ ଅଛି, କଣ୍ଟ୍ରାକ୍ଟର ଡିଓ କମ୍ପ୍ୟୁଟର ସିଏ ଅଛି ଶୁଭେନ୍ଦ୍ର କୁମାର ଚୌଧୁରୀ, ସମସ୍ତେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ବି 4-5 ଜଣ ଯାକ ଆସିକି ବୋମା ମାଡ଼ ଏମାନେ କରିଛନ୍ତି।
ତ ପୋଲିସ ଗୋଟେ ପ୍ରକାର କୁହାଯାଇପାରେ କି ଶ୍ରୀଯୁକ୍ତ ପଣ୍ଡା ଯେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ନା କୋଉଠି ନା କୋଉଠି ରାଜନୈତିକ ଦଳର ଚାପ ପଡୁଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଥାଇପାରେ, ରାଜନୈତିକ ଚାପ ଥାଇପାରେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏ ବିଷୟରେ ମୁଁ ଡିଜି ଅଭୟ ସାର୍ଙ୍କ ସହିତ ମଧ୍ୟ ଭେଟ ହେଇଛି, କୋଚେ ସାର୍ଙ୍କ ସହିତ, ଡିଆଇଜି ଏବେ 4 ଦିନ ତଳେ ଡିଆଇଜି ସାର୍ ଅଶୋକ ସିହ୍ନାଙ୍କ ସହିତ ଭେଟ ହେଇଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି 3-4 ଦିନ ଭିତରେ ତାକୁ ଆରେଷ୍ଟ କରାଯିବ। କିନ୍ତୁ ଏଠି ଦୁର୍ଭାଗ୍ୟବଶତଃ କାଲି ରାତିରେ ସେ ଆମକୁ ମାରିବା ପାଇଁ ବମ୍ ବ୍ଲାଷ୍ଟ କରିଛନ୍ତି। ଆମେ ମଧ୍ୟ ବୈଦ୍ୟେଶ୍ୱର ଥାନାରେ ଲିଖିତ ଏଫଆଇଆର ଦେଇଛୁ।
ତ ଆଜି ଏ ଘଟଣାଟି କେଉଁ ସମୟରେ ଘଟିଥିଲା ଏବଂ ଥାନାରେ ଆପଣ କେତେ ଜଣଙ୍କ ନାମରେ ଲିଖିତ ଏତଲା ଦେଇଛନ୍ତି?
ଏବଂ ରାତି 2ଟା 50 ମିନିଟରେ ଆମ ଘର ଉପରେ ବୋମା ମାଡ଼ ହେଇଥିଲା, 2ଟି ବୋମା ମାଡ଼ ହେଇଥିଲା ଏବଂ ଆଜି ସକାଳ 10ଟାରେ ଆମେ ଥାନାରେ 7 ଜଣଙ୍କ ନାମରେ ଏଫଆଇଆର ଦେଇଛୁ।
ତାହେଲେ ପୋଲିସ ଘଟଣାସ୍ଥଳରେ ଆସି ଆଜି ପହଞ୍ଚିଥିଲା କି ଏବଂ କଣ ପୋଲିସର ପ୍ରାଥମିକ ପଦକ୍ଷେପ ଥିଲା ଶ୍ରୀଯୁକ୍ତ ପଣ୍ଡା?
ପୋଲିସ ଏବଂ ଡିଏସପି, ତାଙ୍କ ଉପରିସ୍ଥ ଅଫିସର ଡିଏସପି ସାହେବ ଏବଂ ଓଆଇସି ବୈଦ୍ୟେଶ୍ୱର ସମସ୍ତେ ଆଜି ପହଞ୍ଚି ଅନୁସନ୍ଧାନ କରିଛନ୍ତି ଏବଂ ଆମକୁ ତଦନ୍ତ ଏବଂ ଭରସା ଦେଇଛନ୍ତି ଖୁବ୍ ଶୀଘ୍ର ଦିନ 2 ଦିନ ଭିତରେ ତାକୁ ଆମେ ଦୋଷୀକୁ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ତ ଏ ବୋମା ମାଡ଼ରେ କଣ ସବୁ କ୍ଷୟକ୍ଷତି ହୋଇଛି?
ବୋମା ମାଡ଼ରେ ଆମ ଘରର ଛାତ ଫାଟି ଯାଇଛି ଏବଂ ବାହାରେ ଯୋଉ ଆଜବେଷ୍ଟସ ଫାଟି ଯାଇଛି ଏବଂ ଘର କାନ୍ଥ ଫାଟି ନଷ୍ଟ ହୋଇଛି।
ଶ୍ରୀଯୁକ୍ତ ପଣ୍ଡା, ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବିଛନ୍ତି ବା କେତେ ଜଣଙ୍କ ନାମରେ ଆପଣ ଏତଲା ଦେଇଛନ୍ତି?
ମୁଁ ତ 7 ଜଣଙ୍କ ନାମରେ ଏତଲା ଦେଇଛି, କିନ୍ତୁ ଆହୁରି କିଛି ଲୋକ ସେବା ଥାଇ ପାରନ୍ତି ବୋଲି ମୁଁ ସନ୍ଦେହ କରୁଛି। କାରଣ ଏତେ ଗୋଟେ ଘୋଟାଲା, କୋଟିଏ ପାଖାପାଖିର ଯୋଉ ଘୋଟାଲା, ଏଥିରେ ବହୁତ ମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ଏବେ ଗୋଟେ ବହୁତ ଦୁର୍ନୀତି, ଗୋଟେ 3-4 ବର୍ଷ ଦୁର୍ନୀତି, ଯାହାକି ଅଡିଟ ରିପୋର୍ଟ 14-15 ଯଦି ଦେଲାଣି ସେ ଏତେ ଖାଇଛି, ବା ARCS, DRCS, register cooperative department କଣ କରୁଥିଲା ଆଜି ପର୍ଯ୍ୟନ୍ତ?
ନିହାତି ଭାବରେ ଏଠି କୋଉଠି ନା କୋଉଠି ରାଜନୈତିକ ପ୍ରେସର ରହୁଛି ଏବଂ ଯୋଉଥିପାଇଁ କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଆପଣଙ୍କ ଘର ଉପରେ ବୋମାମାଡ଼ ହେଉଛି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଗୋଟେ ବୋଧେ ସମ୍ପୂର୍ଣ୍ଣ ଗୋଟେ ମିଳିତ ଚକ୍ରାନ୍ତ ହେଇଛି। ବ୍ୟାଙ୍କ ଷ୍ଟାଫଠୁ ଆରମ୍ଭ କରି ଆମର କୋଅପରେଟିଭ ଡିପାର୍ଟମେଣ୍ଟ ସମସ୍ତେ ଏଥିରେ ଯୋଉ ଟଙ୍କା ଖାଇଛନ୍ତି, ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ, ସେମାନେ ତାଙ୍କୁ ମୁହଁ ବନ୍ଦ କରିଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛନ୍ତି ଏବଂ ଯାହା ପ୍ରମାଣିତ କରିଛି ଆମକୁ ଜୀବନ ମାରିଦେବା ପାଇଁ ଆଜି ବମ୍ ବ୍ଲାଷ୍ଟ କରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଜ୍ଞା।
ତେବେ ଆଜି ଯେଉଁଭଳି ଭାବରେ ବାଙ୍କୀ ଅଞ୍ଚଳରେ ଏକ ବୋମାମାଡ଼ ହେଇଛି ଏବଂ ପୁଇଁଚିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କ ଫାର୍ମ ହାଉସ ଉପରେ ବୋମାମାଡ଼ ହୋଇଛି, ତ ଏ ସମ୍ପର୍କରେ ସେ ମଧ୍ୟ ଥାନାରେ ଲିଖିତ ଏତଲା ଦେଇଛନ୍ତି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ବିଶ୍ୱାଳ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ବାଙ୍କୀରେ ଯେଉଁଭଳି ଭାବରେ ବୋମାମାଡ଼ ହେଇଛି, କଣ କହିବେ? କେଉଁଭଳି ଭାବରେ ଏ ଯୋଉ ବୋମାମାଡ଼ ହେଇଛି, ଆପଣ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପ୍ରାଥମିକ ତଦନ୍ତ କଣ କଲେ, ତଦନ୍ତର ଦିଗ ଆଗକୁ କିପରି ରହିବ ଏବଂ ଦୋଷୀ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜି ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟରେ ଗୋଟେ ବୈଦ୍ୟେଶ୍ୱର ଥାନାରେ ରାତିରେ ଶୋଇଥିବା ଅବସ୍ଥାରେ କିଛି ଅଜଣା ଲୋକ ବୋମା ପକେଇଥିବା ଅଭିଯୋଗ ନେଇକି ଗୋଟେ କେସ୍ ରୁଜୁ କରାହେଇଛି। ସେଇ କେସ୍ରେ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ସୁଦ୍ଧା ସେ ବି କାହା ନାଁରେ ସଠିକ ଭାବରେ ଦେଇନାହାନ୍ତି କି କାହାକୁ ଦେଖି ନାହାନ୍ତି, ଆଉ ସେଥିରେ କୌଣସି କାହାର କ୍ଷତି ହେଇନି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଆମେ ତଦନ୍ତ ଆଧାରରେ, ସାକ୍ଷୀ ପ୍ରମାଣକୁ ଆଧାର କରିକି ଆମେ ଦୋଷୀକୁ ଧରିବା ପାଇଁ ଚେଷ୍ଟା କରୁଛୁ। ଆଉ
ଶ୍ରୀଯୁକ୍ତ ବିଶ୍ୱାଳ, ସେ ଅଜୟ ପଣ୍ଡା ଯାହା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ପୂର୍ବରୁ ସେ ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ରାଜନୈତିକ ଚାପ ପଡିଲା, ଯୋଉଥିପାଇଁ କି ପୋଲିସ ନିଷ୍କ୍ରିୟତା ହୋଇପଡିଲା ଏବଂ ସେହି କାରଣରୁ ତାଙ୍କ ଜୀବନ ପ୍ରତି ପୁଣି ଥରେ ବିପଦ ସୃଷ୍ଟି ହେଲା ଏବଂ ତାଙ୍କୁ ମାରିବା ପାଇଁ ବୋମା ପକାଗଲା ବା ବମ୍ ବିସ୍ଫୋରଣ କରାଗଲା, ଯୋଉଥିପାଇଁ କି ସେ ପୋଲିସକୁ ଏକ ପ୍ରକାର ଦାୟୀ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ତାଙ୍କର ଆଗରୁ ତାଙ୍କର ଗାଁ ସୋସାଇଟିରେ ତାଙ୍କ ଦୁଇ ଗୋଷ୍ଠୀ ଭିତରେ ସେ ଏକ୍ସ ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କର ନାଁରେ ଅଭିଯୋଗ ଅଛି ଯେ ସେ କିଛି ହେରାଫେରି କରିଛନ୍ତି। ସେଥିପାଇଁ ତାଙ୍କର ଯେତେଟା ଏଫଆଇଆର ଦେଇଛନ୍ତି ସେ ବୈଦ୍ୟେଶ୍ୱର ଥାନାରେ ସବୁ କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି। ଆଉ ତଦନ୍ତରେ ଯାହାର ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମିତି କିଛି ଅଭିଯୋଗ ଭିତ୍ତିହୀନ।
କିନ୍ତୁ ଗୋଟେ ପଟେ ସରକାର 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ପୋଲିସ କେଉଁଭଳି ଭାବରେ ଲୋକାଭିମୁଖୀ ହବ ସେ ସମ୍ପର୍କରେ ମଧ୍ୟ କହୁଛନ୍ତି, ତ ଅନ୍ୟପଟେ ଯେତେବେଳେ ତାଙ୍କ ଅଭିଯୋଗକୁ ଦେଖାଯାଏ କୋଉଠି ନା କୋଉଠି ପୋଲିସ ନିଷ୍କ୍ରିୟ ହୋଇପଡିଛି। କାରଣ ପୂର୍ବରୁ ମଧ୍ୟ ଅନେକ ଦିନ ତଳୁ ଏଫଆଇଆର ହେଇଛି, ଏତଲା ଦିଆଯାଇଛି ଥାନାରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଦୋଷୀ ବିରୁଦ୍ଧରେ।
ନାଇଁ, ନିଶ୍ଚିତ ଭାବରେ ଆଗରୁ ଦୁଇଟା କେସ୍ ହେଇଛି, ଦୁଇଟା କେସ୍ରେ ପ୍ରପର ଆକ୍ସନ ହେଇଛି, ସେମିତି କିଛି ନାହିଁ। 5T ଅନୁସାରେ ସଠିକ କାମ ହଉଛି। ଆଉ ଆଗରୁ ଯୋଉ ଦୁଇଟା କେସ୍ ବି ହେଇଛି ସେ ଦୁଇଥିରେ ଆକ୍ସନ ହେଇଛି, ପ୍ରପର ଆକ୍ସନ, ଏପ୍ରୋପ୍ରିଏଟ ଆକ୍ସନ ହେଇଛି।
କଣ ଆକ୍ସନ ନିଆଯାଇଛି ଦୋଷୀ ବିରୁଦ୍ଧରେ?
ଆଇନ ଅନୁସାରେ ଯାହା ଯେମିତି ନୋଟିସ ଦିଆଯାଇଛି, ଗୋଟିଏ କେସ୍ରେ ନୋଟିସ ଦିଆଯାଇଛି, ଗୋଟିଏ କେସ୍ରେ ସେ ହାଇକୋର୍ଟରୁ ବେଲରେ ଅଛନ୍ତି। କିଛି
ଶ୍ରୀଯୁକ୍ତ ବିଶ୍ୱାଳ, ଆଗକୁ ଏ ଘଟଣାର ତଦନ୍ତର ଅଗ୍ରଗତି କେଉଁଭଳି ଭାବରେ କରିବ?
ତଦନ୍ତ ଆଇନ ଅନୁସାରେ ହେବ, ଆଉ ଯିଏ ଦୋଷୀ ଥିବ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ ଏବଂ ଯିଏକି ଘଟଣା ସମ୍ବନ୍ଧରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଜି ଯେଉଁଭଳି ଭାବରେ ବାଙ୍କୀରେ ଏକ ବୋମାମାଡ଼ ଘଟିଛି, ପୂର୍ବତନ ସମିତି ସଭ୍ୟ ପୁଇଁଚିଆ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କ ଫାର୍ମ ହାଉସରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡି ହୋଇଛନ୍ତି ବାଙ୍କୀର ଜଣେ ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱପ୍ରସାଦ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଠି ଗୋଟେ ପ୍ରକାର କୁହାଯାଇପାରେ ସେ ଅଜୟ ପଣ୍ଡା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଫାର୍ମ ହାଉସକୁ ଯିଏ ବୋମାମାଡ଼ କରିଛନ୍ତି ସେ ଏକ ବଡ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏ ପୂର୍ବରୁ ମଧ୍ୟ ନିହାତି ଭାବରେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାର ଅଭିଯୋଗକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏବଂ ରାଜନୈତିକ ଚାପରେ ପୋଲିସ ନୀରବ ରହିଲା, ଯୋଉଥିପାଇଁ କି ତାଙ୍କ ଫାର୍ମ ହାଉସକୁ ବୋମାମାଡ଼ କରାଗଲା। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏ ବାଙ୍କୀ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ ଏବଂ ସହନଶୀଳ ଅଞ୍ଚଳ। ଏଇ ଯୋଉ ଆମର ଅଜୟ ବାବୁ ଯୋଉ ଅଭିଯୋଗ କଲେ, ଯୋଉ ତାଙ୍କର ଜୟସିଂହ ବାବୁ ଯିଏକି ଥିଲେ ବିଜେଡିର ଏକ ନମ୍ବର ଲୋକ, ଯାହା ଆମେ ଖବର ନଉଛୁ ଯେ ବୋମାମାଡ଼ ବାଙ୍କିରେ ବୋଧେ 2000 4 ନା ନାଇଁ, 4 ନୁହଁ ତ 12ରେ ହେଇଥିଲା, କିନ୍ତୁ ତାପରେ ଏଇଟା ପରବର୍ତ୍ତୀ ଘଟଣା। ଆପଣ ଚିନ୍ତା କରନ୍ତୁ, ଏଠି ଯିଏ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବ, ସୋସାଇଟି ହଉ, ବ୍ଲକ ହଉ, ଆରଡି ହଉ, ଯିଏ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବ ସିଏ ହିଁ ବୋମାମାଡ଼ର ଶିକାର ହବ, ସିଏ ହିଁ ଗୁଳିର ଶିକାର ହବ, ସିଏ ହିଁ ମିଥ୍ୟା କେସର ଶିକାର ହବ। କାହିଁକି ନା ପୋଲିସ ବର୍ତ୍ତମାନ ବଚସ୍କର ସାଧିଛି କାହାର ନା ଶାସକ ଦଳର। ତେଣୁ ମୁଁ ଭାବୁନି ଯେ ଏଠି କାହାକୁ କିଏ ଏଫଆଇଆର ଦେଲେ କି ଭଲ ମନ୍ଦ ହେଲେ କିଏ ନ୍ୟାୟ ମିଳିବ। ଦୁର୍ନୀତି କରୁଛନ୍ତି ସୋସାଇଟିରେ, ଯଦି ତମ ବିରୁଦ୍ଧରେ କିଛି ଆଲିଗେସନ ଆସିଲା, ତାକୁ ଉପଯୁକ୍ତ ତଦନ୍ତ ନ କରିକି ଆଉ ଯିଏ ଅଭିଯୋଗ କଲା ତା ଉପରେ ତମେ ଆକ୍ସନ ନେବା, ତାକୁ ବୋମାମାଡ଼ କରିବା, ଭଲ ମନ୍ଦ କରିବା, ପୋଲିସ ଛତ୍ରଛାୟା ସେ ରହିବ, ଶାସକ ଦଳ ତାକୁ ସମର୍ଥନ କରିବେ, ଏଇଟା କଣ? It is the part and parcel of the it is the part and parcel of the Naveen government ବା ମାଇ ଗଭର୍ଣ୍ଣମେଣ୍ଟ।
ଶ୍ରୀଯୁକ୍ତ ରଥ, ଗୋଟେ ପଟେ ସରକାର 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି ଏବଂ ପୋଲିସ କେଉଁଭଳି ଭାବରେ ଲୋକାଭିମୁଖୀ ହବ, ଲୋକମାନଙ୍କ ପାଇଁ ପୋଲିସ କେଉଁଭଳି ଭାବରେ କାର୍ଯ୍ୟ କରିବ, ଲୋକମାନଙ୍କ ସାଥିରେ ସୁଖ ଦୁଃଖରେ ସାମିଲ ହେବ ଏବଂ ଏ କଥାକୁ ସରକାର ଗୁରୁତ୍ୱ ଦେଇ ମୋ ସରକାର 5T କଥା କହିଲେ। କିନ୍ତୁ ଆମେ ଯଦି ଏ ଘଟଣା ଦେଖିବା, ତାଙ୍କ ଅଭିଯୋଗକୁ ଯଦି ଭିତ୍ତି କରି ଏ ତନଖି ଦେଖାଯାଏ, ତାହେଲେ କୋଉଠି ନା କୋଉଠି ତାଙ୍କର କହିବା କଥା ହଉଛି ରାଜନୈତିକ ଚାପ ରହୁଛି, ଯୋଉଥିପାଇଁ କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଗୋଟେ କହିଦେଉଛି ଯେ ନବୀନ ବାବୁ ତାଙ୍କ ସ୍ୱଚ୍ଛତା, ତାଙ୍କ ନିରପେକ୍ଷତା ବଜାୟ ରଖିବା ପାଇଁ ସବୁ ଏମଏଲଏ କହିଦେଇଛନ୍ତି ଯେ ତମେ ନିରପେକ୍ଷତା ରଖ, ତମେ ସ୍ୱଚ୍ଛତା ରଖ। କିନ୍ତୁ practically I would like to compare with the Naveen Patnaik. I would like to compare Naveen Patnaik with the Jyoti Basu. That Jyoti Basu ସେ ସମୟର, ସେ ଦଶନ୍ଧିର ଜଣେ ନେତା ଥିଲେ, ଯିଏକି ସେ କହୁଥିଲେ, ଭାଇମାନେ, ଆପଣ ମତେ ଭୋଟ ଖଣ୍ଡିଏ ଦିଅନ୍ତୁ, ଆପଣ ମୁଁ ଏତେ କାମ କରୁଛି। କିନ୍ତୁ ଯୋଉମାନେ ତାଙ୍କୁ ଅପୋଜ କରୁଥିଲେ, ତାଙ୍କର ହିପୋକ୍ରାସିକି ଯିଏ ଅପୋଜ କରୁଥିଲେ, ସେ କିଛି କହୁନଥିଲେ। କିନ୍ତୁ ଆସିଲା ପରେ ସେ ଟାର୍ଗେଟ ରଖୁଥିଲେ, ଏଇ ଲୋକକୁ ମୁଁ ଆଟାକ୍ କରିବି। ତାଙ୍କ ସୈନ୍ୟବାହିନୀକୁ ପଠେଇ ଦେଇକି, ତାଙ୍କ ଦଳୀୟ ଲୋକଙ୍କୁ ପଠେଇକି ତାଙ୍କୁ ଆଟାକ୍ କରିଥିଲେ। ନବୀନ ବାବୁ ସେଇ ଲୋକ, ସେ ଲୋକଙ୍କୁ କହନ୍ତି ଯେ ମୁଁ ଆପଣମାନଙ୍କର ସେବାରେ, କିନ୍ତୁ ତାଙ୍କ ସେବାର ଗୋଟେ ଅନ୍ୟ ଅର୍ଥ ଅଛି ଯେ ହଉଛି ଦୁର୍ବ୍ୟବହାର ବା ସର୍ଜିକାଲ ସେବା, ସର୍ଜିକାଲ ବାସନ୍ଦ। ମାନେ କଣ ନା ମୁଁ ତାଙ୍କୁ ଏ ରାଜ୍ୟରୁ ହଟେଇ ଦେବି। ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିଏ କହିବ ସେ ରାଜ୍ୟରେ ରହିବାର ତାର ହକ୍ ନାହିଁ। ସେଥିପାଇଁ ସେ ଆସେମ୍ବଲିରେ ଗୋଟେ କଥା ଡିକ୍ଲେୟାର କରନ୍ତି, ଇଲେକ୍ସନ ଗୋଟେ ଡିକ୍ଲେୟାର କରନ୍ତି, କିନ୍ତୁ ତାଙ୍କ ଏମଏଲଏ ଆଉ ମନ୍ତ୍ରୀମାନଙ୍କୁ କହନ୍ତି ଯେ ମୁଁ ଡିକ୍ଲେୟାର କରି ନବୀନ ବାବୁ ଯେ ଏ କାର୍ଯ୍ୟକ୍ରମ ହବ, କିନ୍ତୁ ତମେ ମାନେ ଏଇ କାର୍ଯ୍ୟକ୍ରମ କରିବ। ତେଣୁ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି ଯେ ନବୀନ ବାବୁ ଏଇଭଳିଆ ଲୋକ ନୁହଁ। କିନ୍ତୁ ପ୍ରାକ୍ଟିକାଲି ମୁଁ କହିବାକୁ ଚାହେଁ, I like to say your honour, I would like to say you Mister Panda, ଯେ ନବୀନ ବାବୁ ଆକ୍ଚୁଆଲି ସେଇ ଲୋକ ନୁହଁ। କାରଣ ବିଜୁ ବାବୁ 10 ବର୍ଷ କାଳ ରହିଲେ ଆମର ମୁଖ୍ୟମନ୍ତ୍ରୀ, ସେ ଆଜି ରାଷ୍ଟ୍ର ନାୟକ, ରାଜ୍ୟ ନାୟକ। କିନ୍ତୁ ନବୀନ ବାବୁ 20 ବର୍ଷ କଣ, 60 ବର୍ଷ ରହିଲେ ବି ରାଷ୍ଟ୍ର ନାୟକ ହେଇପାରିବେନି। କାହିଁକି? ସେ ଚାହୁଁଛନ୍ତି ବାଇ ହୁକ୍ ଅର୍ କ୍ରୁକ୍ ମୋ ରାଜ୍ୟର ସମୃଦ୍ଧି ହଉ ବା ନ ହଉ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ରହିବା ଦରକାର ବାଇ ହୁକ୍ ଅର୍ କ୍ରୁକ୍। ଯେକୌଣସି ପରିସ୍ଥିତିରେ କିଏ ଧର୍ଷଣ ହଉ, କିଏ ବ୍ୟଭିଚାର ହଉ, କିଏ ମର୍ଡର ହଉ, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ରହିବା ଦରକାର। ତେଣୁ ଏ ଯୋଉ 5T, ଏ 5T ମାନେ କଣ? 5T ରୁ 4ଟା ଟି ଅଫିସର ମାନେ ପାଳୁଛନ୍ତି କଣ ନା ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସଫର୍ମ, ତିନି। ଏଇ ଯୋଉ ହେଲା, ବାକି ରହିଲା କଣ? ଟ୍ରାନ୍ସଫର୍ମ, ଟେକ୍ନୋଲୋଜି, ବାକି ଯାହା ରହିଲା। କିନ୍ତୁ ଏଇ ଯୋଉ ଟ୍ରାନ୍ସଫର୍ମେସନ ଟାକୁ ଛାଡୁନାହାନ୍ତି। କଣ? ସ୍ୱଚ୍ଛତା। ନବୀନ ବତେଇଛନ୍ତି, ଆରେ ମୁଁ 5T declare କଲି, ତମେ 4ଟା ଟିକୁ ମାନିବ। କଣ ନା time, technology, transform, team work, ଏଇ ଚାରିଟା ତମେ ମାନିବ। ବାକି ଟ୍ରାନ୍ସଫର୍ମେସନକୁ ମାନିବନି। ଏଇଥିପାଇଁ ଯେ ଟ୍ରାନ୍ସଫର୍ମ ମୋ ସରକାର ରହିବନି, ତମେ ବି ରହିବନି, ତମେ ବି ବଡ଼ ଲୋକ ହେଇପାରିବନି। କାରଣ ତମେ ଭିକାରୀ ଗୁଡା, ବର୍ତ୍ତମାନ ମୁଁ ତମ ବଡ଼ ଲୋକ କରିଦେଇଛି। କାହିଁକି? ଦୁର୍ନୀତି କରିକି। ତେଣୁ ଯଦି ଟ୍ରାନ୍ସଫର୍ମେସନ ତମେ ଚିନ୍ତା କରିବ, ତାହେଲେ ମୋ ସରକାର ରହିବନି କି ତମେ ରହିବନି। ତେଣୁ କଣ ଏ 4ଟା ଟିକେ ତମେ ଲଗେଇବ, କିନ୍ତୁ ଲୋକଙ୍କୁ ପ୍ରଚାର କରିବ ଆମେ 5ଟା ଟି ବ୍ୟବହାର କରୁଛ। ୟେସ୍ ମନୋରଞ୍ଜନ ବାବୁ।
ଶ୍ରୀଯୁକ୍ତ ରଥ, ଅଜୟ ପଣ୍ଡା ଯାହା ଅଭିଯୋଗ କରୁଛନ୍ତି ଯେ ପୋଲିସର ନିଷ୍କ୍ରିୟତା ଏଇଥିପାଇଁ ରହିଲା କାରଣ ରାଜନୈତିକ ପ୍ରେସର ପଡିଲା। ତ ଏ ଘଟଣାକୁ ଯଦି ଆପଣ ଦେଖିବେ, ନିହାତି ଭାବରେ ରାଜନୈତିକ ପ୍ରେସର ପଡିଛି ଏବଂ ପୋଲିସର ନିଷ୍କ୍ରିୟତା ହେଇଛି। ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆରେ ଭାଇ, ପୋଲିସ କେମିତି? ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣ କଣ, ଆପଣ ସାମ୍ବାଦିକ, ଆପଣଙ୍କର ଲୋକଙ୍କର ସୁଖ ଦୁଃଖ ସୁବିଧାକୁ ନେଇକି ବା ଲୋକ ଯୋଉ 5T କରିଛନ୍ତି, ଥାନାକୁ ନବୀନ ବାବୁ ପଚାରୁଛନ୍ତି, ମାଉସୀ କେମିତି ଅଛ, ଥାନା ବାବୁ ତମକୁ ଭଲ ବ୍ୟବହାର କଲେ, କିନ୍ତୁ ନବୀନ ବାବୁଙ୍କର ପଚାର ଲୋକ ଶୁଣୁଛନ୍ତି, ପଚାରିବାଟା ଶୁଣୁ, ମାଉସୀ କଣ ଉତ୍ତର ଦେଲା ହେଇଟା କିଏ ଶୁଣୁଛନ୍ତି? That's the politics, it is called politics. ଯେ ନବୀନ ବାବୁ କହୁଛନ୍ତି ମାଉସୀ କେମିତି ଅଛ, ଥାନା ବାବୁ ତମକୁ ଚେୟାର ଦେଲେ ନା ନାହିଁ, ପାଣି ଦେଲେ ନା ନାହିଁ, ମାଉସୀ କଣ କହିଲେ କିଏ ଶୁଣୁଛ? That's the politics, that is the difference between politics and ରାଜନୀତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱ ପ୍ରସାଦ ରଥ, ଆଇନଜୀବୀ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନାରେ ସାମିଲ ଥିବାରୁ।